ଗଞ୍ଜାମ ଖଲ୍ଲିକୋଟ ଏନ୍ଏସିର ସମସ୍ୟା ଦିନକୁ ଦିନ ଜଟିଳ। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଗଭୀର ନିୟମ ଉଲ୍ଲଂଘନ, ଦିନକୁ ଦିନ ସାପ ନେଉଳ ଖେଳ ଚାଲିଛି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଗତ 20/1/2026 ତାରିଖରେ ଅନୁଷ୍ଠିତ ବୈଠକ ସମ୍ପର୍କରେ ସାଂସଦ ପ୍ରତିନିଧିଙ୍କୁ କୌଣସି ସୂଚନା ଦିଆଯାଇନଥିବା ଜଣାପଡ଼ିଛି, ଯାହା ସର୍ବଦା ଅନିୟମିତତା ଓ ଅଗଣତାନ୍ତ୍ରିକ। ଗଞ୍ଜାମ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 1213 ଡିପିଏମ୍ୟୁ ତାରିଖ 25/6/2025 ଅନୁଯାୟୀ ଶଙ୍କର ପ୍ରସାଦ ନାହକଙ୍କୁ ସାଂସଦ ପ୍ରତିନିଧି ଭାବେ ନିଯୁକ୍ତି ଦିଆଯାଇଥିଲା। ତଥାପି ଉକ୍ତ ବୈଠକରୁ ସ୍ୱେଚ୍ଛାକୃତ ଭାବେ ଅବଗତ କରାଯାଇନଥିବା ଦୁଃଖଜନକ। ନିୟମ ଅନୁଯାୟୀ ବୈଠକ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗାଙ୍କ ଦ୍ୱାରା ସୂଚନାପତ୍ର ଜାରି ହେବା କଥା। କିନ୍ତୁ ଏଠାରେ ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ନିଜେ ଦଳୀୟ ଭିତରେ ସୂଚନା ଜାରି କରି ମ୍ୟୁନିସିପାଲ ନିୟମର ଖୋଲା ଉଲ୍ଲଂଘନ କରିଛନ୍ତି। ତରବରିଆ ଭାବେ ବୈଠକ ଡାକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁମୋଦନ କରି ସରକାରୀ ଅର୍ଥର ଦୁରୁପଯୋଗ, ଆତ୍ମସାତର ଆଶଙ୍କା ସୃଷ୍ଟି କରାଯାଇଛି। ଏହି ଅନିୟମିତତା ବୈଠକକୁ ଅସିଦ୍ଧ ବା ଇନଭାଲିଡ୍ ଘୋଷଣା କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା, ସାଂସଦ ପ୍ରତିନିଧି ଶଙ୍କର ପ୍ରସାଦ ନାହକ ଆଜି ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ସାଂସଦ ପ୍ରତିନିଧି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶଙ୍କର ପ୍ରସାଦ ନାହକ, ଆସ୍କା ସାଂସଦଙ୍କର ପ୍ରତିନିଧି, ଖଲ୍ଲିକୋଟ ଏନ୍ଏସି। ଗଞ୍ଜାମ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 1213 ଡେଟେଡ଼ 25/6/2025 ମସିହାରେ ମୋତେ ଖଲ୍ଲିକୋଟ ଏନ୍ଏସିର ସାଂସଦ ପ୍ରତିନିଧି ରୂପେ ମନୋନୀତ ନିଯୁକ୍ତି କରାହେଇଥିଲା। ଗତ 20/1/2026 ମସିହାରେ ଖଲ୍ଲିକୋଟ ଏନ୍ଏସିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଥଚ କୌଣସି ପ୍ରକାର ସୂଚନା ଆମକୁ ସେ ବୈଠକରେ ଦିଆଯାଇନଥିଲା। ଏଣୁକରି ଆଜି ମୁଁ ଖଲ୍ଲିକୋଟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କଲି ଯେ ଆପଣମାନେ କୌଣସି ପ୍ରକାର ସୂଚନା ଆମକୁ ଦେଇନାହାନ୍ତି, ଏ ବୈଠକକୁ ଅସିଦ୍ଧ ଘୋଷଣା କରାଯାଉ। କାହିଁକି ଆପଣଙ୍କର ଖଲ୍ଲିକୋଟରେ ଏନ୍ଏସିରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେକୌଣସି ବୈଠକ ହେବ, ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଜାରି କରନ୍ତି। କିନ୍ତୁ ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଜାରି କରନ୍ତି ନାହିଁ। ଦଳୀୟ ଭିତ୍ତିରେ ଅଧ୍ୟକ୍ଷ ମହୋଦୟ ନିଜେ ସୂଚନା ଜାରି କରନ୍ତି। ଏହା ସମ୍ପୂର୍ଣ୍ଣ ଆଇନ ବିରୋଧୀ ଅଟେ। ତେଣୁକରି ଆଜି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଏହା ଉପରେ ଆମେ ଏକ ଦାବିପତ୍ର ପ୍ରଦାନ କଲୁ, ଯାହାକି ଯେକୌଣସି ବୈଠକ ହେଉନା କାହିଁକି ଖଲ୍ଲିକୋଟ ଏନ୍ଏସିରେ କିମ୍ବା ବିଜ୍ଞାପିତ ପରିଷଦ ଅଞ୍ଚଳରେ, ଆପଣଙ୍କର କାଉନସିଲରମାନଙ୍କୁ 7 ଦିନ ପୂର୍ବରୁ ସୂଚନା ଜାରି କରିବା କଥା। କିନ୍ତୁ ଏ 4 ଦିନ ଭିତରେ ସୂଚନା ଜାରି କରିକିରି ତରବରିଆ ଭାବେ ବୈଠକ ଡାକିଛନ୍ତି। ଏହା ଉପରେ କିଛି ନିଶ୍ଚିତ ମନ୍ଦ ଉଦ୍ଦେଶ୍ୟ ଅଛି। ଶୁଣିବାକୁ ପାଉଛୁ ଯେ ବିଗତ ଦିନରେ ଯେଉଁ ଖଲ୍ଲିକୋଟ ଏନ୍ଏସିରେ 72 ଗୋଟି କାମ ମାନୁଆଲ ଟେଣ୍ଡର ଦ୍ୱାରା କରାଯାଇଛି, ସେଇ ଟେଣ୍ଡରର ଦୃଢ଼ୀକରଣକୁ ମଞ୍ଜୁରୀ ଦେବା ପାଇଁ ଏହି ବୈଠକ ତରବରିଆ ଭାବେ କରାଯାଇଛି। ଏଣୁ ସରକାରୀ ଅର୍ଥକୁ ହେରଫେର କରିବା ପାଇଁ ଏଇ ଯେଉଁ ଯୋଜନା ଚାଲିଛି ଖଲ୍ଲିକୋଟ ଏନ୍ଏସିରେ, ଆର ପ୍ରତିବାଦ କରିବା ପାଇଁ ଆଜି ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ଖଲ୍ଲିକୋଟ ଏନ୍ଏସିରେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। କାରଣ ଇଏ ମୋହନ ମାଝୀଙ୍କ ସରକାର, ମୋହନ ମାଝୀଙ୍କ ଲୋକଙ୍କ ସରକାର। ଏହି ସରକାରରେ ଦୁର୍ନୀତିକି ପ୍ରଶ୍ରୟ ଦିଆଯିବ ନାହିଁ। ଏହା ଖଲ୍ଲିକୋଟବାସୀଙ୍କ ନିବେଦନ। ଖଲ୍ଲିକୋଟ ଏନ୍ଏସିରେ କାମ ହେଉ, ଆମେ ବି ଚାହୁଁଛୁ ସ୍ୱଚ୍ଛତାର ସହ ହେଉ। ଆପଣମାନେ ଜାଣିଥିବେ, ସରକାରଙ୍କର ଗୋଟେ ନିୟମ ଅନୁସାରେ ଇ ପ୍ରକ୍ୟୁରମେଣ୍ଟ ଟେଣ୍ଡରରେ ଆଜିକାଲି କାମ ହେଉଛି, ସ୍ୱଚ୍ଛତାର ସହିତ କାମ ହେଉଛି। କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ବାତ୍ୟା, ବନ୍ୟା କୌଣସି ପରିସ୍ଥିତି ନଥାଇ ମାନୁଆଲ ଟେଣ୍ଡର କରାଗଲା? ଏହା ଏକ ତଦନ୍ତ ସାପେକ୍ଷ କାମ। ଯଦି କରିବାର ଇଚ୍ଛା ଅଛି, ଖଲ୍ଲିକୋଟକୁ ଯଦି ଉନ୍ନତି କରିବାର ଅଛି, ଆପଣ ସ୍ୱଚ୍ଛତାର ସହିତ କାମ କରନ୍ତୁ। ଏମିତି ଦଳୀୟ ଭିତରେ ଭାଗ ଚାଷ କରି ଏ ଖଲ୍ଲିକୋଟ ଏନ୍ଏସିକୁ ତଳକୁ ଦୁର୍ନୀତିକୁ ଠେଲି ଦିଅନ୍ତୁ ନାହିଁ। ଯେହେତୁ ଖଲ୍ଲିକୋଟବାସୀ ଆପଣମାନଙ୍କୁ ଖଲ୍ଲିକୋଟର ଉନ୍ନତି କରିବା ପାଇଁ ସୁଯୋଗ ଦେଇଛନ୍ତି, ତେଣୁକରି ଆଜିର ଆମ ଦାବି ରହିବ, ଖଲ୍ଲିକୋଟ ଏନ୍ଏସିରେ ଏଇ ଯେଉଁ ପ୍ରତିନିଧିମାନଙ୍କୁ ନ ଡାକି ବୈଠକ କରିବା, ସରକାରୀ ଅର୍ଥକୁ ହରିଲୁଟ୍ କରିବାର ଏ ଯେଉଁ ଯୋଜନା ଚାଲିଛି, ଆକୁ ବିରୋଧ କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ମଣ୍ଡଳ ସଭାପତି ଏବଂ ସାଂସଦଙ୍କର ପ୍ରତିନିଧି ରୂପେ ଆଜି ଦାବିପତ୍ର ଦିଆଗଲା। ଆଉ ଏଇ ଲଢ଼େଇ ଆଗାମୀ ପାଇଁ ଜାରି ରହିବ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।